ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ମୋ ପୁଅ ଏବେ ପୁରା ରେଡ଼ି। ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ। ଆଉ ଆଜି ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ପ୍ଲାନିଂ ଅଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାପରେ ମୋ ମାମାଙ୍କୁ କହିଥିଲି କି ପରଟା ଆଉ ଚାହା କରିବା ପାଇଁ। ଆମର ଚାହା ପରଟା ପୁରା ରେଡ଼ି ହେଇଥିଲା। ରେଡ଼ି ହେଇକି ଆସିଲା। ମୋ ପୁଅର ପୁରା ଚିନି ପରଟା ପୁରା ଫରମାଇଶ ଥିଲା, ଆସିକି ରେଡ଼ି ହେଇଗଲା। ସମସ୍ତେ ଖାଇଲୁ। ଖାଇସାରିଲା ପରେ ଆମେ ବାହାରିବୁ। ଆଉ ମ୍ୟାଡ଼ାମ୍ ଆମର ପୁରା ଖାଇବା ସହିତ ପୁରା ଫୋନ୍ରେ ବିଜି। ତାପରେ ମୋ ପୁଅ ଦେଖ ଦାନ୍ତ, ଆହା ସୁନ୍ଦରିଆ ଦାନ୍ତ ଦେଖୁଛି। ତାପରେ ଖାଇସାରିଲା ପରେ ତାର ଟିକେ କହିଲା, "ବାପା, ମୁଁ ତାଜନରେ ଟିକେ ମୋ ଗାଡ଼ିର ଭିଡ଼ିଓ ସୁଟ୍ କରିବି।" ତାପରେ ସୁଟ୍ କରିସାରିଲା ପରେ ମୁଁ କହିଲି, ଜଲ୍ଦି ରେଡ଼ି ହେଇଯା। ତାପରେ ଆମେ ଆସିକି ବାହାରିଲୁ। ମାମାକୁ କହିଲି, ମୁଁ କହିଲି, "ତୁମେ ଗାଡ଼ି ନେଇକି ଆସ, ମୁଁ ଗେଟ୍ ବାହାରେ ଅଛି।" ମାମା ମ୍ୟାଡ଼ାମ୍ ଆମର ହେଲମେଟ୍ ଧରି ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଷ୍ଟାର୍ଟ କରିକି ଗାଡ଼ି ବାହାରକୁ ନେଇକି ଆସିଲେ। ଦେଖନ୍ତୁ, ଆଚ୍ଛା କି ସ୍ମାଇଲ୍, ଆହା। ତାପରେ ଗାଡ଼ି ନେଇକି ଆସିଲା ପରେ ଆମେ ସମସ୍ତେ ଫଟାଫଟ ବସି ଯାଇଥିଲୁ। ମୋ ପୁଅ ବହୁତ ଖୁସି ଥିଲା ବାହାରକୁ ଯିବ। ବାହାରକୁ ଯିବା କଥା କହିଲେ ତା ମନ ପୁରା ତ କୁହନି ଭାଇ, ଆଉ ପାଦ ତଳେ ଲାଗିବନି। ତାପରେ ଆମେ ବାହାରି ଯାଇଥିଲୁ। ଆଉ ଆଜି ଆମେ କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଆମେ ଯାଇକି ପହଞ୍ଚି ଯାଇଥିଲୁ ଫୁଲନଖରା ଛକରେ। ଫୁଲନଖରା ଛକରେ ପହଞ୍ଚି ଦେଖନ୍ତୁ, ଭୁବନେଶ୍ୱର ଫୁଲନଖରା କଟକ। ତାପରେ ଏଇ ଫୁଲନଖରା ଛକରୁ ଆମେ କଟକ ରାଇଟ୍ ଟର୍ନ ନେଇଥିଲୁ। ନେଇକି ତାପରେ ଆମେ ଭାବିଲୁ କି ନା, ଆଗ ତେଲ ପକାଇଦେବା। ତା କାରଣ ଏଇଟା ହେଲା ସବୁଠୁ ଆମ ଏରିଆରେ ବେଷ୍ଟ ଟାଙ୍କି, ରିଲାଏନ୍ସ ଜିଓ ଟାଙ୍କି, ଯେ ସବୁଠୁ ବଢ଼ିଆ ତେଲ ସେଠି ମିଳେ। ତାପରେ ଆମେ ଧୀରେ ଧୀରେ ଯାଇ ପହଞ୍ଚି ଯାଇଥିଲୁ ବାଦାମବାଡ଼ି, ସବୁଠୁ ଜନଗହଳିପୂର୍ଣ୍ଣ। ଦେଖନ୍ତୁ କାସ୍ମ ବଜାର। ବାଦାମବାଡ଼ିରେ ଆମେ ପହଞ୍ଚିକି ମୁଁ କହିଲି, ଆଗ ଫାଷ୍ଟ ଆମେ ସପିଂ କରିଦେବା, ଆମର ଯାହା ଡ୍ରେସ୍ କିଣାକିଣି କରିବାର ଅଛି। ଆଉ କାରଣ ମୋତେ ସୁ ଆଣିବାର ଥିଲା। ତାପରେ ମୁଁ ପୁରା ଡାଇରେକ୍ଟ ଯାଇକି ପହଞ୍ଚି ଯାଇଥିଲି ଭି ମାର୍ଟ। ଭି ମାର୍ଟରେ ଆମେ ଗାଡ଼ି ପାର୍କିଂ କରିକି ଯାଇକି ପହଞ୍ଚିଲୁ ଜୁଡ଼ିଓ। ଜୁଡ଼ିଓ ଭାଇ, ଜୁଡ଼ିଓ ଭିତରକୁ ଆମେ ଏଣ୍ଟ୍ରି କଲାବେଳେ ଦେଖନ୍ତୁ, ମୁଁ ଜୁଡ଼ିଓ ପ୍ରଡ଼କ୍ଟ ଦେଖାଉଛି। ଜୁଡ଼ିଓ ପ୍ରଡ଼କ୍ଟ ବହୁତ ହି ବଢ଼ିଆ ଭାଇ। ମୁଁ ପର୍ସନାଲି କହିବି ତ ପୁରା ରେଟିଂ 5ରୁ 5 ଦେବି, କାହିଁକିନା ମୁଁ ନିଜେ ୟୁଜ୍ କରିଛି। କାରଣ ତା'ର ଓନ୍ ପ୍ରଡ଼କ୍ଟ ଆଉ ସେଇଟା ମାନେ ଏତେ କମ୍ଫର୍ଟେବୁଲ୍ ଲାଗିବ ଆପଣଙ୍କୁ ୟୁଜ୍ କଲେ। ଆପଣ ନିଶ୍ଚୟ ଥରେ ଜୁଡ଼ିଓ ଭିଜିଟ୍ କରନ୍ତୁ, ତା'ର ପ୍ରଡ଼କ୍ଟ ଥରେ ଆଣିକି ୟୁଜ୍ କରନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ତାପରେ ଆମେ ଉପର ଫ୍ଲୋର୍କୁ ଯାଇଥିଲୁ, ଯେଉଁଥିରେ ମ୍ୟାନ୍ର ସବୁ ଜିନିଷ ଥିଲା। ତ ମୁଁ ଯାଇଥିଲି, ଯାଇକି ଦେଖିଥିଲି। ଦେଖନ୍ତୁ ସାର୍ଟ ଦେଖିଥିଲି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି କି ସେ କ୍ୱାଲିଟି ବହୁତ ହି ବଢ଼ିଆ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସାର୍ଟର କପଡ଼ାର କ୍ୱାଲିଟି, ପ୍ରାଇସ୍ ଯେମିତି କ୍ୱାଲିଟି ବି ସେମିତି। ତାପରେ ମୁଁ ଧୀରେ ଧୀରେ ଯାଇକି ପହଞ୍ଚିଥିଲି ମୋ ସୁ ସେକ୍ସନରେ, କାରଣ ମୋତେ ସୁ ଆଣିବାର ଥିଲା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି ଏଇ ଗଞ୍ଜିଟା ଦେଖନ୍ତୁ, ଏଇ ଗଞ୍ଜିଟା ଦେଖନ୍ତୁ, ଏ ଗଞ୍ଜି କ୍ୱାଲିଟିଟା ଦେଖନ୍ତୁ ଭାଇ, ଜବରଦସ୍ତ କ୍ୱାଲିଟି, କହିବା ପାଇଁ ପଡ଼ିବନି। ତାପରେ ମୁଁ ସୁ ପାଖକୁ ଯାଇଥିଲି ଆଉ ସୁ ବି ଦେଖିଥିଲି। ଦେଖନ୍ତୁ, ଏ ଲାଇନ୍ଟା ଯାହା ବି ଲାଗିଛି, ଆପଣ ଯେକୌଣସି ସୁ ବି ଆଣିବେ, ସବୁର ପ୍ରାଇସ୍ ହେଲା 349। ଏବେ ଅଫର୍ ଚାଲିଛି, ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ। ଆଉ ଯାହା ବି ଆଣିବେ, ଏଇ ଦେଖନ୍ତୁ ସୁ, ଯେଉଁ କ୍ୱାଲିଟିର ସୁ ବି ଆଣିବେ, ଆପଣଙ୍କୁ 349 ଟଙ୍କା ହିଁ ପଡ଼ିବ। ତା'ର ପ୍ରାଇସ୍ 999 ଥାଉ କି 799, ଯାହା ବି ଥାଉ। ଦେଖନ୍ତୁ, ଆମେ ଯାଇକି ସୁ ଦେଖିଥିଲୁ। ସୁ ଦେଖିକି ମୁଁ ସୁ ଆଣିଥିଲି। ତାପରେ ଦେଖନ୍ତୁ, ଏଠି ସ୍ୟାଣ୍ଡେଲ୍ ବି ଆଭେଲେବୁଲ୍ ଅଛି, ଆର ବି ଅଫର୍ ଚାଲିଛି, ସବୁଥିରେ ହିଁ ଅଫର୍ ଚାଲିଛି ଭାଇ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖୁଛି। ଦେଖନ୍ତୁ ଏ ଚପଲ, ଏ ବି କ୍ୱାଲିଟି, ମୁଁ ଆଉ ଥରେ ବି କହୁଛି, କ୍ୱାଲିଟି ପୁରା ଜବରଦସ୍ତ, ଆପଣଙ୍କୁ କଦାପି କନଫ୍ୟୁଜ୍ ଲାଗିବନି। ତାପରେ ମୋ ପୁଅ ଯାଇକି ବାହାରକୁ ବୁଲେଇ ଦେଖିଥିଲା, ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସେକ୍ସନକୁ ନେଇ ଯେଉଁଠି ଫ୍ରି ଅଛି, ଅଫର୍ ଅଛି। ଦେଖନ୍ତୁ ଗଞ୍ଜି। ତାପରେ ଏଇଟା ଦେଖନ୍ତୁ, 249 ଥିଲା, ସେଇଟା 149। ଯାହା ବି ଆଣିବେ 149 ସବୁ। ଏଇ ଗଞ୍ଜି ବି, ଇଏ ବି ଅଫର୍ ଚାଲିଛି। ମୁଁ ଆପଣଙ୍କୁ ଦେଖୁଛି ତା ପ୍ରାଇସ୍ଟା। ଦେଖନ୍ତୁ, ଏଇଟା 449, କିନ୍ତୁ ଏଇଟା 299ରେ। ଇଏ ଦେଖନ୍ତୁ ସେଲ୍, ଯାହା ବି ଗଞ୍ଜି ନେବେ 299। ତାପରେ ସାର୍ଟ, ଟି ସାର୍ଟ ଦେଖନ୍ତୁ, ଏ ସାର୍ଟ ହାଫ୍ର। ତାପରେ ଦେଖନ୍ତୁ, ଏଇଟା ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ତା କ୍ୱାଲିଟି ଦେଖନ୍ତୁ, କ୍ୱାଲିଟି ଭାଇ ପୁରା ଜବରଦସ୍ତ। ଦେଖିଲୁ, ଦେଖିଲା ପରେ ମୁଁ ମାମାଙ୍କୁ କହିଲି କି ଦେଖ ମୋ ପାଇଁ ସାର୍ଟ ଗୋଟେ। ଦେଖନ୍ତୁ, ମୁଁ ଟ୍ରାଏଲ୍ କରିଥିଲି, ସାର୍ଟ ଦେଖିଥିଲି। ଆପଣ କମେଣ୍ଟ କରୁ, ଆପଣଙ୍କୁ ଏ ସାର୍ଟଟା ଭଲ ଲାଗୁ। ତାପରେ ଆମେ ବାହାରକୁ ଆସିଥିଲୁ। ଦେଖନ୍ତୁ, ମୋ ଗାଡ଼ିଟା ଥୁଆ ହେଇଛି, କ'ଣ ଦେଖାଯାଉଛି ଦେଲ, ପୁରା ସେକ୍ସି। ଆହା, ସବୁ ଲାଇନ୍ରେ ଦେଖିଲେ ଜଳୁଛି ପୁରା। ସେକେଣ୍ଡ ୱାଇଫ୍ ମୋର।
ତାପରେ ମୋ ପୁଅର ଫରମାଇଶ ଆସିଥିଲା ଗୁପଚୁପ୍ ଖାଇବ ବୋଲି। ତାପରେ ମା ପୁଅ ପୁରା ଗୁପଚୁପ୍ ବାଲା ପାଖରେ ପୁରା ତା ଜଗିକି ବସିଥିଲେ, ଯେମିତି ଗୁପଚୁପ୍ ବାଲା କୁଆଡ଼େ ଦୌଡ଼ିକି ପଳାଉଛି। ତାପରେ ତାଙ୍କର ପ୍ରିପେୟାର ଚାଲିଥିଲା, ଗୁପଚୁପ୍ ବନା ହେଇଥିଲା ଗୁପଚୁପ୍ ଖାଇବା ପାଇଁ। ଦେଖ, ମୋ ପୁଅ ବସିକି ସେ କାର୍ଟାକୁ ନେଇକି ଯାଇଛି, ସାଥିରେ ଯାଇଥିଲା। ତାପରେ ଗୁପଚୁପ୍ ଫଟାଫଟ ରେଡ଼ି ହେଇକି ଆସିଗଲା। ଦେଖନ୍ତୁ ଗୁପଚୁପ୍ ସେଠି ଭଲ, ଗୁପଚୁପ୍ ବି ଭଲ ଟେଷ୍ଟ। ମୁଁ ଆଗରୁ ଖାଇଛି, ବଟ୍ ମୁଁ କାଲି ଖାଇନଥିଲି। ଦେଖନ୍ତୁ, ମୋ ପୁଅ ଖାଉଛି। ମା ପୁଅ ପୁରା ଦାବିବାରେ ବ୍ୟସ୍ତ ଗୁପଚୁପ୍। କେମିତି ଟେଷ୍ଟ ଲାଗିଲା ମୁଁ ପଚାରିଥିଲି। ମୋ ପୁଅ ଦେଖ, ଖାଇବାରେ କମ୍ପ୍ରମାଇଜ୍ ନାହିଁ, ଖାଇଲା। ଖାଇଲା ପରେ ତାପରେ ଆମେ ବାହାରିଥିଲୁ, ଗୋଟେ ବ୍ୟାଗ୍ ଆଣିବାର ଥିଲା ବ୍ୟାଗ୍ ଦୋକାନକୁ। ବ୍ୟାଗ୍ ଯାଇ ଦେଖିଥିଲୁ। ବ୍ୟାଗ୍ ଦେଖି ସାରିଲା ପରେ ବ୍ୟାଗ୍ ବି ଆଣିଥିଲୁ। ମ୍ୟାଡ଼ାମ୍ ଆମର ବ୍ୟାଗ୍ ଦେଖୁଛନ୍ତି। ଦେଖି ସାରିଲା ପରେ ବ୍ୟାଗ୍ ଆଣିଥିଲୁ ଆମେ। ବ୍ୟାଗ୍ ଆଣିକି ପୁଣି ଯାଇକି ପହଞ୍ଚିଥିଲୁ ଆମେ ସବୁଠୁ ବଢ଼ିଆ ପ୍ଲେସ୍ ଏଇଟା। ଆପଣ ଯିଏ ଏଇଟା କେଉଁ ଜାଗା ମୋତେ ଦୟାକରି କମେଣ୍ଟରେ କହିବେ। ଏଇଟା ଗୋଟେ ଫୁଡ଼୍ ପଏଣ୍ଟ, କଟକର ଫୁଡ଼୍ ପଏଣ୍ଟ। ଏଇଟା କେଉଁଠି କହିବେ ମୋତେ କମେଣ୍ଟରେ ଆପଣମାନେ ଜଣାନ୍ତୁ। ଏ ଦେଖନ୍ତୁ, ତାପରେ ଦେଖନ୍ତୁ, ତାପରେ ଆମର ମୋମୋ ପାଇଁ ଅର୍ଡ଼ର ଦିଆହେଲା ପରେ ମୋମୋ ଆମର ବନା ହେଇଥିଲା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଟୋଟାଲ୍ ଚାରିପଟର ଭ୍ୟୁ ଦେଖାଉଛି। ଏ ମନ୍ଦିର ଦେଖନ୍ତୁ, ଏଇଟା ହେଲା ସବୁଠୁ ବେଷ୍ଟ ଜାଗା। ଆଉ କଟକରେ ଯେମିତି ମୁଁ ପୂର୍ବ ଭିଡ଼ିଓ ଆପଣଙ୍କୁ କହିଥିଲି, କଟକ ଗଲେ ମାନେ ଷ୍ଟାଡ଼ିୟମ୍ ନ ଗଲେ ହେବନି। କେତେଟା ଜାଗା ଅଛି, ମାନେ ମନ ତୁମକୁ ଆପେ ଆପେ ଟାଣି ନେଇଯିବ। ଆଉ ଏ ଜିନିଷଟା ଦେଖନ୍ତୁ, ଆଉ ଭଲ ସେ ଦେଖନ୍ତୁ ଭ୍ୟୁ ପଏଣ୍ଟଟା। ମୋତେ ଡେଫିନେଟଲି ଆପଣ କମେଣ୍ଟ କରି କହିବେ ଏଇଟା କଟକର କେଉଁ ଜାଗା ବୋଲି। ତାପରେ ମୋମୋ ଆସିକି ଫଟାଫଟ ପହଞ୍ଚି ଯାଇଥିଲା। ମୋ ପୁଅ ମୋମୋ ଖାଇବାରେ ପୁରା ବ୍ୟସ୍ତ ଥିଲା। ଦେଖନ୍ତୁ, ଆ ଦାନ୍ତ ପୁରା। ମୋମୋ ଖାଇସାରିଲା ପରେ କାହାକୁ ଅନାଅନି ନାହିଁ, ସିଏ ତାର ଖାଇବାରେ ବ୍ୟସ୍ତ। ତାପରେ ଆମେ ବାହାରିଥିଲୁ ଛତ୍ର ବଜାର, କାହିଁକି ନା ଆମକୁ କିଛି ପରିବା ଆଣିବାର ଥିଲା। ତାପରେ ଆମେ ଧୀରେ ଧୀରେ ଯାଇକି ପହଞ୍ଚି ଯାଇଥିଲୁ ଛତ୍ର ବଜାର। ଗାଡ଼ି ଆମେ ପାର୍କିଂ କରିକି ତାପରେ ଏଣ୍ଟ୍ରି କରିଥିଲୁ ଛତ୍ର ବଜାର ଭିତରେ। ଛତ୍ର ବଜାରରେ ବୁଲି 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 ତା ଭିତରେ ସବୁ ଦେଖିକି ଭଲ ପନିପରିବା କିଣାକିଣି କରିଥିଲୁ। ଆଉ କିଣାକିଣି କରିକି ତାପରେ ଆମେ ସମସ୍ତେ ମିଶିକି ଘରକୁ ରିଟର୍ଣ୍ଣ କରିଥିଲୁ। ଘରକୁ ରିଟର୍ଣ୍ଣ କରିବା ବାଟରେ ତାପରେ ମୋ ପୁଅର ଫରମାଇଶ ଆସିଲା, ମୋତେ ପାଣି ଦିଅ, ମୋର ତଣ୍ଟି ଶୁଖିଯାଉଛି, ନହେଲେ ମୁଁ ଜମା ଯାଇପାରିବି ନାହିଁ। ତାପରେ ମୁଁ ତାକୁ ଦୋକାନକୁ ନେଇ ଗୋଟେ ପାଣି ବୋଟଲ କିଣିକି ଦେଇଥିଲି। ପାଣି ବୋଟଲ କିଣିକି ଦେଲା ବେଳେ ସେଠି ସେ ଦୋକାନ ପାଖରେ ଗୋଟେ ଫ୍ରୁଟ୍ ଦୋକାନ ଥିଲା। ବାବୁ ଆମର ଫ୍ରୁଟ୍ ଦେଖିକି କହିଲେ କି ମୋତେ ଫଳ କିଛି ମୋତେ ଦିଅ, ମୁଁ ଫ୍ରୁଟ୍ ଖାଇବି। କ'ଣ ଖାଇବୁ, କ'ଣ ଖାଇବୁ? କ'ଣ ନା ମୁଁ ଆତ ଖାଇବି। ତାପରେ ମୁଁ ତାକୁ ଆତ ଆଣିକି ଦେଇ
କ'ଣ ଖାଇ ଦେଖିଲୁ।
ତାପରେ ଆମେ ବାହାରି ଆସିଥିଲୁ ଘରକୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମେ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।